ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି, ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କିଏ ଗୋଟେ ମେସେଜ ପଠେଇଲାଣି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବି, ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କରିସାରିବା ପରେ ଦେଖିବେ ଆପଣଙ୍କ ଫୋନ୍ ମେମୋରି ଯଦି ଆଗରୁ ଖାଲି ଫୁଲ୍ ହେଇଯାଉଥିଲା, ତାହେଲେ ଆଉ ଆପଣଙ୍କ ଫୋନ୍ ମେମୋରି କେବେ ବି ଫୁଲ୍ ହେବ ନାହିଁ। ତ କ'ଣ ରହିଛି ଟ୍ରିକ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ତା ବୋଲି ନୁହଁ ଯେ ଆପଣ ଆପଣଙ୍କ ଫୋନ୍ ମେମୋରିରେ ଯେତେ ଇଚ୍ଛା ସେତେ ଡାଉନଲୋଡ଼୍ କରିକି ପୁରେଇବେ, କିନ୍ତୁ ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହେବ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ସେଟିଂସ୍ ଅପସନ୍କୁ ଆସିଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଗୋଟେ ଆପ୍ସର ଅପସନ୍ ଦେଖିବାକୁ ମିଳିଯିବ, ନହେଲେ ଆପ୍ ମ୍ୟାନେଜମେଣ୍ଟ ଲେଖା ହେଇକି ଅପସନ୍ ଥିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି, ଏଠି ସବୁକିଛି ଶୋ କରିଯିବ। ତ ଯେହେତୁ ମୋ ଫୋନ୍ରେ ମେଞ୍ଚାଏ ଆପ୍ଲିକେସନ୍, ଟିକେ ଲୋଡ଼ିଂ ହେବାକୁ ଟାଇମ୍ ଲାଗିଲା। ତ ଦେଖିପାରୁଥିବେ, ତାପରେ ଆପଣଙ୍କ ଫୋନ୍ରେ ଯେ ସାରା ଆପ୍ଲିକେସନ୍ ଏଠି ସବୁକିଛି ଶୋ କରିଯିବ। କିନ୍ତୁ ସବୁ ଆପ୍ଲିକେସନ୍ ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ। ସିମ୍ପଲି ଆପଣ ସେ କୌଣସି ବି ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଷ୍ଟୋରେଜ୍ ୟୁଜେସ୍ର ଗୋଟେ ଅପସନ୍ ଆସିବ, ଷ୍ଟୋରେଜ୍ ୟୁଜ୍। ତ ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କ୍ଲିୟର କ୍ୟାଚ୍ କରିବା ପାଇଁ ଅପସନ୍ ଆସିବ। ଦେଖନ୍ତୁ, କ୍ଲିୟର କ୍ୟାଚ୍ରେ ବହୁତ MB ଆପଣଙ୍କର ଜଙ୍କ ଫାଇଲ୍ ଟାଇପ୍ର ସେଭ୍ ହୋଇକି ରହିଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହୋଇଥାଏ। ତ ସିମ୍ପଲି ଆପଣ ଏ ଯେଉଁ କ୍ଲିୟର କ୍ୟାଚ୍ର ଅପସନ୍ ଅଛି, ସବୁ ଆପ୍ଲିକେସନ୍ରେ, ଯେତେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଅଛି, ସବୁ ଆପ୍ଲିକେସନ୍ରେ ଆପଣଙ୍କୁ ଥରେ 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 କ୍ଲିକ୍ କରିକି ଆପଣଙ୍କୁ ଏଇଭଳିଆ ଗୋଟାଏ ଗୋଟାଏ ଗୋଟେ ଗୋଟେ ଯାଇକି ତାକୁ କ୍ଲିୟର କ୍ୟାଚ୍ କରିବାକୁ ପଡ଼ିବ। କ୍ଲିୟର କ୍ୟାଚ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରୁ କୌଣସି ଜିନିଷ ଡିଲେଟ୍ ହେବନି, ଜାଣି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଫାଙ୍କା ହେବ। 4 ଦିନ 5 ଦିନ କି ଥରେ ଏଇଭଳି ଯଦି ଆପଣ କରିବେ, ତାହେଲେ ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ଆଉ ଏତେ ଜଲ୍ଦି ଫୁଲ୍ ହେବନି। ଏବେ ସେକେଣ୍ଡ ସେଟିଂସ୍ ବିଷୟରେ ଜଣାଉଛି। ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସନ୍ତୁ। ସିମ୍ପଲି ପ୍ଲେ ଷ୍ଟୋରକୁ ଆସିଲା ପରେ ଉପରେ ଯେଉଁ ଲୋଗୋର ଅପସନ୍ ଅଛି, ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କ ଷ୍ଟୋରେଜ୍ର ଗୋଟେ ଅପସନ୍ ଆସିବ। କେତେ ଜିବିର ଆପଣଙ୍କ ଷ୍ଟୋରେଜ୍ ୟୁଜ୍ କରୁଛନ୍ତି, ଏଠି ଆପଣଙ୍କୁ ଶୋ କରିଯିବ। ସିମ୍ପଲି ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ଆଉ ଆପଣ ଏଇଠି ଭଲସେ ଦେଖନ୍ତୁ, ଗୋଟେ ଗୋଟେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ କେତେ କେତେ ଜାଗା ନେଇଛି। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, 7.6 GB ଏଠି ହ୍ୱାଟ୍ସଆପ୍ ମେସେଞ୍ଜର ମୋର ଏଠି ଜାଗା ନେଇଛି। ତ ଏଇଭଳିଆ ଆପଣଙ୍କ ଫୋନ୍ରେ କେଉଁ କେଉଁ ଆପ୍ଲିକେସନ୍ କେତେର ଜାଗା ନେଇଛି, ଆପଣ ଏଠୁ ଚେକ୍ କରିପାରିବେ। ଆଉ ଯେଉଁ ଆପ୍ଲିକେସନ୍କୁ ଆପଣ ଅଧିକ ୟୁଜ୍ କରନ୍ତି ନାହିଁ, କିନ୍ତୁ ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ବହୁତ ଜାଗା ନେଇକି ଅଛି, ଆପଣ ତାକୁ ସିମ୍ପଲି କ୍ଲିକ୍ କରିକି ଏଇଭଳି ଭାବରେ ଉପରେ ଡିଲେଟ୍ର ଅପସନ୍ ଆସିବ, ସିମ୍ପଲି ଏଠୁ କ୍ଲିକ୍ କରିକି ଡିଲେଟ୍ କରି ନେଇପାରିବେ। ନହେଲେ ଆପଣଙ୍କ ଯେଉଁ ଆପ୍ଲିକେସନ୍ଟି ଆପଣ ଚାହୁଁଛନ୍ତି, ଥରେ ଅନଇନଷ୍ଟଲ୍ କରିକି ବି ଆଉ ଥରେ ତାକୁ ଇନଷ୍ଟଲ୍ କରିକି ଆପଣ ୟୁଜ୍ କରି ନେଇପାରିବେ। ସେଥିରେ ଆପଣଙ୍କ କୌଣସି ଏତେ ଇମ୍ପୋର୍ଟାଣ୍ଟ ଡାଟା ସେଭ୍ ହେଇକି ନାହିଁ, ତାହେଲେ ଆପଣ ମଧ୍ୟ ସେ ଆପ୍ଲିକେସନକୁ ଥରେ ଅନଇନଷ୍ଟଲ୍ କରିକି ପୁଣି ଆଉ ଥରେ ଇନଷ୍ଟଲ୍ କରିକି ସେଭ୍ କରି ନେଇପାରିବେ। ଏଇଭଳି ଭାବରେ ଏଠୁ କ୍ଲିକ୍ କରିକି ଡିଲେଟ୍ କରିକି ଅନଇନଷ୍ଟଲ୍ କରିବେ। ଏମିତି ଅନଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍, ଯେଉଁ ଡାଟା ଆପଣଙ୍କ ଫୋନ୍ରେ ହାଇଡ୍ ହେଇକି ଷ୍ଟୋରେଜ୍ ଫୁଲ୍ କରିକି ରଖିଥାଏ, ସେଇଟା ଡିଲେଟ୍ ହେବା ସହିତ ଆପଣଙ୍କ ସେ ଆପ୍ଲିକେସନ୍ ବି ଡିଲେଟ୍ ହେବ। ଆଉ ଆପଣ ଯେତେବେଳେ ପୁଣି ଥରେ ଯେତେବେଳେ ଇନଷ୍ଟଲ୍ କରିବେ, ସେ ଯେଉଁ ଡାଟା ଆପଣଙ୍କ ତ ସେଭ୍ ହେଇକି ଥିଲା, ସିଏ ତ ଅଲରେଡ଼ି ଡିଲେଟ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କ ଷ୍ଟୋରେଜ୍ ଫାଙ୍କା ରହିବ। ତାପରେ ଆପଣ ପୁଣି ଥରେ ସେ ଆପ୍ଲିକେସନକୁ ୟୁଜ୍ କରିନେଇପାରିବେ। ଆଗରୁ ଯେଉଁ ଅଧିକ ଷ୍ଟୋରେଜ୍ ନେଇକି ଆପଣଙ୍କ ଷ୍ଟୋରେଜ୍ ଫୁଲ୍ କରୁଥିଲା, ସେ ଜିନିଷ ଡିଲେଟ୍ ହୋଇଯାଇପାରିବ।